ସାରା ରାଜ୍ୟରେ 34ଟି ମଡେଲ ଥାନା ଉଦ୍‌ଘାଟନ କରାଯିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଯେଉଁଠିକି ବିଭିନ୍ନ ଅତ୍ୟାଧୁନିକ ସୁବିଧା ମଧ୍ୟ ଉପଲବ୍ଧ ରହିବ। ତ ବ୍ରହ୍ମପୁରରେ ମଧ୍ୟ ଯେଉଁ ମଡେଲ ଥାନାର ଉଦ୍‌ଘାଟନ ଆଜି କରାଯାଉଛି, ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବେ। ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମଡେଲ ଥାନା ଉଦ୍‌ଘାଟନ ଆଜି କରାଯାଉଛି, ତ କିଭଳି ପ୍ରସ୍ତୁତି ଦେଖୁଛନ୍ତି ସେଠାରେ ଏବଂ ଏ ମଡେଲ ଥାନାରେ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ରହିବ?
ଦେଖନ୍ତୁ ଶକ୍ତିସାଇ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଯେଉଁ ମଡେଲ ଥାନା ଅଛି, ବଡ଼ବଜାର ଥାନାକୁ ଆଦର୍ଶ ଥାନା ଭାବେ ଗ୍ରହଣ କରାଯାଇଛି। ଏହାକୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍‌ଘାଟନ କରିବେ। ଆପଣ ଦେଖିପାରୁଥିବେ କେମିତି ସୁସଜ୍ଜିତ ଭାବେ ସଜାଯାଇଛି ବ୍ରହ୍ମପୁରର ଏଇ ବଡ଼ବଜାର ଥାନାକୁ। କାରଣ ଏଇଠି ଯଦି ଦେଖିବା, ମହିଳା ଶିଶୁ ଡେସ୍କକୁ ସ୍ୱତନ୍ତ୍ର ଭାବେ କରାଯାଇଛି ଏବଂ ଥାନା ଭିତରେ ଯଦି ଦେଖିବା, ଏଇଠି ମୁଖ୍ୟତଃ ଧ୍ୟାନ ଦିଆଯାଇଛି ପୋଲିସର ସାଧାରଣ ଲୋକଙ୍କ ପ୍ରତି ଯେଉଁ ବ୍ୟବହାର ରହିବ, ସେ ବ୍ୟବହାର ଆଉ ସ୍ପିଡି ରେସ୍ପନ୍ସକୁ ଗୁରୁତ୍ୱ ଦିଆଯାଇଛି। ତ ନିହାତି ଭାବେ ଆଜି ବ୍ରହ୍ମପୁର ବଡ଼ବଜାର ଥାନାକୁ ଆଜି ଦିଆଯାଇଛି ଆଦର୍ଶ ଥାନାର ମାନ୍ୟତା ଦିଆଯାଇଛି। ଆଉ କିଛି ସମୟ ପରେ ଯେହେତୁ ରାଜ୍ୟର ବିଭିନ୍ନ ଅର୍ଥାତ୍ ସମସ୍ତ ଜିଲ୍ଲାରେ 34ଟି ଆଦର୍ଶ ଥାନାକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍‌ଘାଟନ କରିବେ। ତ ଏଇଠି ଅଛନ୍ତି ବର୍ତ୍ତମାନ ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ 34ଟି ଯେଉଁ ଅଛି ଆଦର୍ଶ ଥାନାକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍‌ଘାଟନ କରିବା ପାଇଁ ଯାଉଛନ୍ତି, ଏଇଠି କୋଉ କୋଉ ଉପରେ ଗୁରୁତ୍ୱ, ଯେମିତି ସ୍ପିଡି ରେସ୍ପନ୍ସ କଥା କୁହାଯାଉଛି କିମ୍ବା ବିହେଭିୟର କଥା କୁହାଯାଉଛି, ସାଧାରଣ ଲୋକଙ୍କ ସହିତ ପୋଲିସର ବ୍ୟବହାର କଥା କୁହାଯାଉଛି, କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ଆମର ଗଞ୍ଜାମ ବ୍ରହ୍ମପୁରରେ ଗଞ୍ଜାମ ଆଉ ବ୍ରହ୍ମପୁରକୁ ସିଲେକ୍ଟ କରାଯାଇଛି ମଡେଲ ପୋଲିସ ଷ୍ଟେସନ, जो कि ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଇନୋଗ୍ରେଟ୍ ଡିକ୍ଲେୟାର କରିବେ। ମଡେଲର ମତଲବ ହିଁ ଅଛି କି ଯେଉଁ ଆଇଡ଼ିଆଲ ସର୍କମଷ୍ଟାନ୍ସେସ୍ ହେବା କଥା ପୋଲିସ ଓ ପବ୍ଲିକ ଭିତରେ ରିଲେସନ୍ ପାଇଁ, ତାକୁ ଜୋର ଦିଆଯାଉଛି। ତା ଭିତରେ better reception centre, sufficient man power, ଅନ୍ୟ ଥାନାରୁ ଅଧିକା ମ୍ୟାନ୍ ପାୱାର ଯେଉଁ ଆଇଡ଼ିଆଲି ହେବା କଥା, ଏକ୍ସଟ୍ରା ଭେହିକିଲ୍ और ପୁଲିସର ବ୍ୟବହାର କେତେ ଭଲ କରିହେବ, ଲୋକମାନଙ୍କ ସାଙ୍ଗରେ କେତେ ଇଣ୍ଟରାକ୍ଟ କରିହେବ, plus immediate redressal of grievances କେମିତି ହେବ। ତା ଛଡ଼ା ଲୋକମାନଙ୍କ ଯେଉଁ କେସେସ୍ ହେଉଛି ତାକୁ ଟାଇମଲି ଚାର୍ଜସିଟ୍ କରିବାଟା ଆଉ ପୋଲିସର ଯେତେ ପ୍ୟାରାମିଟର ଅଛି ସେ ପ୍ୟାରାମିଟରକୁ ଟାଇମ୍ ଫ୍ରେମ୍ ଭିତରେ କଣ୍ଟ୍ରୋଲ କରିବାଟା और କମ୍ପ୍ଲାଇ କରିବାଟା, ସେଟା ହିଁ ମଡେଲ ପୋଲିସ ଷ୍ଟେସନର ଉଦ୍ଦେଶ୍ୟ ଅଛି। ଆଉ ଆମେ ଆଶା କରୁଛୁ କି ଆଜି ପୁରା ରାଜ୍ୟରେ ଟୋଟାଲ ସବୁ ଜିଲ୍ଲାରେ ଗୋଟେ ଗୋଟେ ଥାନା ସିଲେକ୍ଟ ହେଇଛି। ଆମ ଗଞ୍ଜାମରେ ଆସ୍କା, ବ୍ରହ୍ମପୁରରେ ବଡ଼ବଜାର। ଆମେ ଆଶା କରୁଛୁ ଡେଫିନେଟଲି ତାର ବହୁତ ଭଲ ଏ ଲୋକମାନଙ୍କ ପାଇଁ ସୁବିଧା ଦେଇପାରିବ ପୋଲିସ।
ସାର୍, ୟା ପୂର୍ବରୁ ଗଞ୍ଜାମ ଜିଲ୍ଲା ଯଦି କହିବା, ଛତ୍ରପୁର ଥାନାକୁ ଆଦର୍ଶ ଥାନା କୁହାଯାଇଥିଲା, କିନ୍ତୁ
ଛତ୍ରପୁର ଥାନା जो model police station for CCTNS, ଗୋଟେ ପର୍ଟିକୁଲାର ସ୍କିମ୍ ଥିଲା CCTNSର, ଯାହାର କି ଇଲେକ୍ଟ୍ରୋନିକ୍ जो ସିଷ୍ଟମ ହେଇଥିଲା connectivity crime criminal data network ପାଇଁ, ସେଟାକୁ ଆମେ ହେଇଥିଲା। But this model police station ମାନେ ଆମର जो ଡିଜି ସାହେବର କନସେପ୍ଟ ହେଉଛି, ସେଟାର ଅଛି ପୁଲିସର ଯେତେ ପ୍ୟାରାମିଟର ଅଛି, ମ୍ୟାନ୍ ପାୱାର ହଉ, ପବ୍ଲିକ ରିଲେସନ୍ ହଉ, କେସ୍ ରେକର୍ଡ ହଉ, all the type ideal policing କେମିତି କରିହେବ ତାକୁ ଆଖ୍ୟା ରଖି ସେ ମଡେଲ ପୋଲିସ ଷ୍ଟେସନ କରାଯାଇଛି। ଛତ୍ରପୁରର ମାତ୍ର that is a CCTNS ପାଇଁ କି CCTNS online FIR generate ହେଉଛି କି ନାହିଁ ସେ ଉପରେ କରାଯାଇଥିଲା କିଛି ବର୍ଷ ତଲେ, but now it is all ପାରାମିଟରରେ ଏଟା ମଡେଲ ପୋଲିସ ଷ୍ଟେସନ କରାଯିବ।
କିନ୍ତୁ ସାର୍, ଏ ଯେଉଁ ଆଦର୍ଶ ଥାନା ବର୍ତ୍ତମାନ କରାଯାଉଛି, ୟା ସହିତ ଭିତ୍ତିଭୂମିର ବିକାଶର ମଧ୍ୟ ଆବଶ୍ୟକତା ରହିଛି।
ନାଇଁ, ଡେଫିନେଟଲି, ବଟ୍ ଆମ ପୋଲିସ ତରଫରୁ जो ଆମର ମାନକ ଅଛି କି ଏତେ ପପୁଲେସନରେ ଏତେ ଲୋକ ରହିବା କଥା, ଏକ୍ସଟ୍ରା ଗାଡ଼ି ରହିବା କଥା, ଏକ୍ସଟ୍ରା ଡ୍ରାଇଭର ରହିବା କଥା, ଏକ୍ସଟ୍ରା ଗୋଟେ ଅଫିସର ଇନ୍ସପେକ୍ଟର ର୍ୟାଙ୍କର ରହିବା କଥା, କାହିଁକି ଆଇଏସ୍ସି ଗୋଟେ 24 ଘଣ୍ଟା ଭିତରେ 24 ଆୱାର ପ୍ରମ୍ପ୍ଟ କେମିତି ରହିବ, ସେମିତି ଗୋଟେ ଡ୍ରାଇଭର ଥାନାର ଗାଡ଼ି କେମିତି 24 ଘଣ୍ଟା ଚାଲିବ, ଆଉ ତା ଛଡ଼ା ଲୋକମାନେ ଆସିବା ପାଇଁ ଆଦର୍ଶ ଅବସ୍ଥାରେ ବସିବା ପାଇଁ ଜାଗା ଅଛି କି ନାହିଁ, ଲୋକମାନଙ୍କ ଯେଉଁ FIR ୟା ଗ୍ରିଭାନ୍ସେସ୍ ଆସିଛି ଟାଇମ୍ ଲିମିଟ୍ ରିଡ୍ରେସାଲ ହେଉଛି କି ନାହିଁ। ତ ଇଏ ଆଖ୍ୟା ରଖି ପୁଲିସରେ ଏଟା ଗୋଟେ ଆଦର୍ଶ ବ୍ୟବସ୍ଥା କରିବା ପାଇଁ ଗୋଟେ ଚେଷ୍ଟା, ମୁଁ ଭାବୁଛି ଏଟା ଗୋଟେ ଭଲ ପଦକ୍ଷେପ और ତାର ଡେଫିନେଟଲି ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ। और ଆମେ ଆଶା କରୁଛୁ ଯଦି ଏଟା ସକ୍ସେସଫୁଲ ଲୋକମାନେ ଆପ୍ରିସିଏଟ୍ କରିବେ, ଅନ୍ୟ ଥାନା ଗୁଡ଼ା ବି ମଡେଲ ପୁଲିସ ରାସ୍ତାରେ ଆଗେ ବଢ଼ିବ।
ନିଶ୍ଚିତ ଭାବେ ଇଏ ଥିଲେ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ଯେହେତୁ ଗଞ୍ଜାମ ଜିଲ୍ଲାରେ କେବଳ, କାରଣ ଯଦିଓ 30ଟି ଜିଲ୍ଲା ରହିଛି, କିନ୍ତୁ ଅନ୍ୟ ସ୍ୱତନ୍ତ୍ର ପୋଲିସ ଜିଲ୍ଲା ଦୁଇଟି ରହିଛି, ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟ ରହିଛି ଏବଂ ବ୍ରହ୍ମପୁର ମଧ୍ୟ ରହିଛି। ଏଇଭଳି ଚାରିଟି ସ୍ୱତନ୍ତ୍ର ଜିଲ୍ଲା ମଧ୍ୟ ରହିଛି। ତ ଏଇଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ମୋଟ ରାଜ୍ୟର 30ଟା ଜିଲ୍ଲାରେ 34ଟି ପୋଲିସ ଜିଲ୍ଲା ଯାହା ରହିଛି, ସେଥିର ସମସ୍ତ ଜିଲ୍ଲାରେ ପୋଲିସ ଜିଲ୍ଲାରେ ଗୋଟିଏ ଗୋଟିଏ ଥାନା ଆଦର୍ଶ ଥାନା ହିସାବରେ ତାକୁ ଉଦ୍‌ଘାଟନ କରିବେ। ଆଉ ଯେମିତିକି ପ୍ରାଧାନ୍ୟ।
ଦିଆଯାଇଛି। ପୋଲିସର ଲୋକଙ୍କ ପ୍ରତି ଯେମିତି ବ୍ୟବହାରରେ ଯେମିତି ପରିବର୍ତ୍ତନ ଆସିବ, ଯେମିତି ଲୋକ ଡରୁଥିଲେ ପୂର୍ବରୁ ଆଉ ଡରୁନାହାନ୍ତି। ଏହା ସହିତ ଯେମିତିକି ସ୍ପିଡି ରେସ୍ପନ୍ସ, ଲୋକ ଯଦି ଅଭିଯୋଗ କଲେ ତାକୁ କେମିତି ରେସ୍ପଣ୍ଡ କରିବେ, ସେସବୁ ଉପରେ ମଧ୍ୟ ବର୍ତ୍ତମାନ ଇଏ କରାହେଉଛି। ତ ବର୍ତ୍ତମାନ ଦେଖୁଛନ୍ତି କେମିତି ସୁସଜ୍ଜିତ ଭାବେ ବଡ଼ବଜାର ଥାନାକୁ ଦିଆଯାଇଛି। ଆଉ ଆମେ ଦେଖିବା ବର୍ତ୍ତମାନ ଥାନାକୁ ମଧ୍ୟ ଯିବା, ଥାନା ଭିତରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାରଣ ଅନ୍ୟ ପୂର୍ବରୁ ଯେଉଁ ଥାନା ପୂର୍ବରୁ ଥିଲା ସେ ଥାନା ଯଦି ଦେଖିବା ଆଉ ବର୍ତ୍ତମାନ ଯଦି ଥାନା ଆମେ ଦେଖିବା, ବଡ଼ବଜାର ଯେଉଁ ଥାନା ରହିଛି, ଇଏ ହେଉଛି ଆଇଆଇସିଙ୍କ ରୁମ୍। ଆଇଆଇସିଙ୍କ ପ୍ରକୋଷ୍ଠ ଯଦି ଦେଖିବା, ପ୍ରକୋଷ୍ଠ ସ୍ୱତନ୍ତ୍ର ଭାବେ ସୁସଜ୍ଜିତ କରାଯାଇଛି, କମ୍ପ୍ୟୁଟରକରଣ କରାଯାଇଛି। ଏ ସହିତ ଯଦି ଅନ୍ୟ ଯେଉଁଠିକି ସାଧାରଣ ଲୋକ ଆସିବେ, ସେଇ ଥାନା ଆସିଲେ ଯେମିତିକି ମନ ହେବନି ଲୋକଙ୍କର, ଇଏ ହେଉଛି ଗୋଟେ ଥାନା। କାରଣ ଲୋକଙ୍କ ପାଇଁ ସିଧାସଳଖ ପ୍ରତ୍ୟେକ ଅଫିସରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡାଏରୀ ଚାର୍ଜ ଅଫିସର ଯେମିତି ଏଠି ସ୍ୱତନ୍ତ୍ର ଲେଖା ହେଇଛି, ସମସ୍ତ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆଉ ଯେମିତିକି ବାହାରେ କିଛି ରହିବନି, ଲୋକଙ୍କର କୌଣସି ସନ୍ଦେହ ହେବନି, ଇଏ ପୋଲିସ ଥାନା, ମନରେ କୌଣସି ପ୍ରକାର ଅସୁବିଧା ଆସିବନି। ଆଉ ଗୋଟେ ସ୍ୱତନ୍ତ୍ର ଜିନିଷ ମୁଁ ଦେଖିବା ପାଇଁ ଚାହିଁବି, ଏଇଠି ରହିଛି ମହିଳା ଆଉ ଶିଶୁ ଡେସ୍କ ମଧ୍ୟ ରହିଛି, ଯେଉଁଟାକି ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଚିତ୍ରିତ କରାଯାଇଛି। ଆଉ ଯଦି ଦେଖିବେ, ଏଇଟା ମହିଳା ଏବଂ ଶିଶୁ ଡେସ୍କ, ଯାହାକି ସ୍ୱତନ୍ତ୍ର ଭାବେ ଚିତ୍ରିତ କରାଯାଇଛି। ଆଉ ଏଇଠି ଶିଶୁମାନଙ୍କ ପାଇଁ, କାରଣ ଏଇଠି ପୋଲିସ ବେଶରେ ବା ପୋଲିସ ପୋଷାକରେ କେହି ରହିବେନି। ଦେଖନ୍ତୁ କେମିତି ପିଲାଙ୍କ ପାଇଁ ଏଇଠି ସୁସଜ୍ଜିତ ଭାବେ ରଖାଯାଇଛି। ଏଇଠି ଯିଏ ରହିବେ, ମହିଳା ଅଧିକାରୀ ରହିବେ ବା ଶିଶୁଙ୍କ ପାଇଁ ଯେଉଁମାନେ ରହିବେ, ସେମାନେ ଆଦୌ ଏଠାରେ ରହିବେନି। ସେମାନଙ୍କୁ ଯତ୍ନ ସହକାରେ ସେମାନଙ୍କର ଅଭିଯୋଗ ଶୁଣିବେ ଏବଂ ତାକୁ କେମିତି ତାକୁ ଗ୍ରହଣ କରିବେ, ତାହା ହେଉଛି ଏଇ ଯେଉଁ ରୁମ୍ ଦେଖିଲେ ଜଣାପଡ଼ୁନି ଏଇଟା ଗୋଟେ ଥାନା ଭଳିଆ ଜଣାପଡ଼ୁନି, କିନ୍ତୁ ଇଏ ହେଉଛି ବଡ଼ବଜାର, ଯାହାକି ବ୍ରହ୍ମପୁର ପୋଲିସ ଜିଲ୍ଲାର ଆଦର୍ଶ ଥାନା, ତାହାର ଇଏ ହେଉଛି ମହିଳା ଓ ଶିଶୁ ଡେସ୍କ। ତ ନିହାତି ଭାବେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ସମଗ୍ର ରାଜ୍ୟରେ ଏଇଭଳି 34ଟି ଥାନାକୁ ଚିହ୍ନଟ କରାଯାଇଛି। ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଗୋଟିଏ ଏଭଳି ଥାନା କରାଯାଇଛି, ଯେଉଁଠିକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଏଇଥିପାଇଁ ଆଜି ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ କେମିତି ତାଙ୍କୁ ଧ୍ୟାନ ଦିଆଯିବ, ସେ ଦିଗରେ ମଧ୍ୟ ବର୍ତ୍ତମାନ ପୋଲିସ ପକ୍ଷରୁ ଆୟୋଜନ କରାଯାଇଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏଇଠି ବଡ଼ବଜାର ଥାନା ଭିତରେ, ଏଇଠି ଯଦି ଦେଖିବେ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଡକାଯାଇଛି। ଏଇଠି ଜିଲ୍ଲାପାଳ ମଧ୍ୟ ଅଛନ୍ତି, ପୋଲିସ କମିଶନର ଡିଆଇଜି ମଧ୍ୟ ଅଛନ୍ତି। ଆମ ସହିତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଆଦର୍ଶ ଥାନା ଇନାଗୁରେସନ୍ ହେବାକୁ ଯାଉଛି 34ଟି ଜାଗାରେ ରାଜ୍ୟରେ?
ये बहुत ଭଲ ପଦକ୍ଷେପ। ମାନ୍ୟବର ସିଏମ୍ ଆଜି ଆଦର୍ଶ ଥାନାର ଇନଗ୍ରେସନ୍ କରୁଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। और ୟାକୁ ନେଇକେ ये जो ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି ଏବଂ जो ସାଇବର କ୍ରାଇମ୍ ଟାଇପ୍ର जो ଏ ଟେକ୍ନୋଲୋଜିର ୟୁଜ୍ କରିକି जो କ୍ରାଇମ୍ ହେଉଛି, ତା ଉପରେ ଟିକେ ଚେକ୍ ରଖିବା ପାଇଁ ଏ ଥାନା ଇଏ ହେବ और ये ଥାନା ଯୋଗୁଁ ଜନସାଧାରଣ ଭିତରେ ବି କନଫିଡେନ୍ସ ବଢ଼ିଯିବ।
ସାର୍, ବିହେଭିୟରାଲ ଚେଞ୍ଜ ପାଇଁ ମଧ୍ୟ ଏଠି?
ହଁ, ବିହେଭିୟରାଲ ଚେଞ୍ଜ ପାଇଁ ବି ୟା ଥାନାରୁ ପଦକ୍ଷେପ ନିଆଯିବ କି ସୋସିଆଲ ମିଡ଼ିଆକୁ କେମିତି ରିସ୍ପନ୍ସିବଲି ହ୍ୟାଣ୍ଡେଲ କରିବାର ଅଛି, ତାହାର ଉପରେ କେମିତି ରିସ୍ପନ୍ସିବଲ ମେସେଜ ଆଦାନ ପ୍ରଦାନ କରିବାର ଅଛି, ୟା ଉପରେ ବି ଆଇସି ଆକ୍ଟିଭିଟିଜ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବେ ଇଏ ଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆମ ସହିତ ଆସି ପହଞ୍ଚିଛନ୍ତି ଗୋପାଳପୁର ବିଧାୟକ ମଧ୍ୟ ଆସି ପହଞ୍ଚଛନ୍ତି, ବ୍ରହ୍ମପୁର ବିଧାୟକ ମଧ୍ୟ ଆସି ପହଞ୍ଚଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ 34ଟି ପୋଲିସ ଜିଲ୍ଲାରେ ବର୍ତ୍ତମାନ ଆଦର୍ଶ ଥାନାର ଇନାଗୁରେସନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ।
ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ପୋଲିସ ବିଭାଗକୁ ଆଦର୍ଶ ପୋଲିସ ଥାନା କରିବା ସହିତ ଲୋକଙ୍କ ମନ ଭିତରେ ବିଶ୍ୱାସ ଦେବା ଆଣ୍ଡ ପୋଲିସ ଷ୍ଟେସନରେ crime control, syndicate crime control ସହିତ ସାଧାରଣ ଜନତା କେମିତି ନ୍ୟାୟ ପାଇପାରିବେ, ତା ପାଇଁ ଯେଉଁ ଯୋଜନା କରିଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି, ଆମେ ସମସ୍ତେ ଧନ୍ୟବାଦ ଦେବା। ଆଉ ଯେଉଁ ଓଭର the ଇୟର୍ସରେ ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ଷ୍ଟେବିଲିଟି ଅଛି, ଲୋକଙ୍କର କଣ୍ଟ୍ରୋଲ, କ୍ରାଇମ୍ କଣ୍ଟ୍ରୋଲ ଅଛି, all credit goes as an home minister and chief minister. ସେଥିପାଇଁ ଆଜିର ଏଇ ଆଦର୍ଶ ଥାନା, ବଡ଼ବଜାର ଆଦର୍ଶ ଥାନା ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି, ଏ ଗୋଟେ ଭଲ ପଦକ୍ଷେପ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ବ୍ରହ୍ମପୁର ବିଧାୟକ ମଧ୍ୟ ଅଛନ୍ତି। ସାର୍, ଯଦି କହିବେ ଅପରାଧ ନିୟନ୍ତ୍ରଣ କଥା କହିବା ଆଉ ପୋଲିସର ଆସ୍ଥା ଭାଜନ କଥା କହିବା ସାଧାରଣ ଲୋକଙ୍କ ଉପରେ, ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଗୃହ ମନ୍ତ୍ରାଳୟର ଦାୟିତ୍ୱରେ ଥିବା ସମୟରେ ଏଇ ଯେ ସ୍ୱତନ୍ତ୍ର ଆଦର୍ଶ ଥାନା କରାହେଇଛି 34ଟି।
ମାନେ ଯେଉଁ ମଡେଲ ଥାନା କରାହେଇଛି, ବିଶେଷ ତାର ମୁଖ୍ୟ କାମ ହେଲା ଅପରାଧ ନିୟନ୍ତ୍ରଣ କରିବା, ଆଉ ଲୋକଙ୍କ ସହିତ ଯେମିତି ଗୋଟେ ଭାଇଚାରା ସୃଷ୍ଟି କରିବା, ଆମ ପୋଲିସ ତା ସହିତ ଜନହିତ କାମରେ ସାମିଲ ହେବା, ବନ୍ୟା ବାତ୍ୟା ବିପର୍ଯ୍ୟୟ ସମୟରେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା, ସବୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆଜିକାଲି ଆପଣ ଦେଖିବେ ଯେଉଁମାନେ ଅପରାଧ କରୁଛନ୍ତି ବିଭିନ୍ନ ଉପାୟରେ ସେମାନଙ୍କର ପଦ୍ଧତି ବଦଳିଗଲାଣି।
ତ ମଡର୍ଣ୍ଣାଇଜେସନ୍ କରିବା କଲେ ସେମାନଙ୍କୁ ଅପରାଧୀମାନଙ୍କୁ ସହଜେ ଧରି ହେବ, ଲୋକଙ୍କୁ ଗୋଟେ ସାମାଜିକ ନ୍ୟାୟ ଦେଇହେବ। ଏ ଯୋଗୁଁ ବିଭିନ୍ନ ପ୍ରକାର ଆପଣ ଯୌତୁକ କଥା କହନ୍ତୁ ବା ଅପରାଧର ଯେଉଁ କାର୍ଯ୍ୟକ୍ରମ ବଦଳିଗଲାଣି, ତାକୁ ଧରିକି ମଡେଲ ଥାନା ସମସ୍ତ ପ୍ରକାର ବ୍ୟବସ୍ଥା ରହିବ, ଯାହାକି ସମାଜର ଗୋଟେ ଅପରାଧମୁକ୍ତ ସମାଜ ଗଠନ କରିବାକୁ ଏଇଟା ସହାୟକ ହେବ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ନେଉଥିଲେ ଗୋପାଳପୁର ବିଧାୟକ ଏବଂ ବ୍ରହ୍ମପୁର ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ପି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ଯେହେତୁ ଆଦର୍ଶ ଥାନା ବଡ଼ବଜାର ଥାନାକୁ ନିଆଯାଇଛି?
ଦେଖନ୍ତୁ, ଆଦର୍ଶ ଥାନା ରୂପେ ଆଜି ବଡ଼ବଜାର ପୁଲିସ ଷ୍ଟେସନ ଡିକ୍ଲେୟାର ହେବେ, ଅନରେବଲ ଚିଫ୍ ମିନିଷ୍ଟର ଡିକ୍ଲେୟାର କରିବେ। ବିଭିନ୍ନ ମାପଦଣ୍ଡ ଅନୁଯାୟୀ ଆମେ ଏ ଥାନାକୁ ପ୍ରସ୍ତୁତ କରିଛୁ, ଯେମିତି infrastructure, service delivery, behavioural aspect of the police, staff ଷ୍ଟ୍ରେଙ୍ଗଥକୁ increase କରାହେଇଛି। ତ ଓଭରଅଲ୍ ଅବଜେକ୍ଟିଭ ହେଉଛି ଲୋକଙ୍କୁ ଆହୁରି ସେବା ଦେଇପାରିବା ଏବଂ ଭଲ ସର୍ଭିସେସ୍ ଦେଇପାରିବା। ଏହା ହିଁ ବଡ଼ ଆଦର୍ଶ ଥାନାର ମୂଳ ଲକ୍ଷ୍ୟ। Thank you.
ତ ଲୋକଙ୍କୁ ଅଧିକ ସେବା ଯୋଗାଇ ଦେବା, ଏହା ହେଉଛି ଆଦର୍ଶ ଥାନା, ଏହି ଉଦ୍ଦେଶ୍ୟ ନେଇକି ସ୍ଥାପନ କରାଯାଇଛି।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ।
ତ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବ୍ରହ୍ମପୁର ବଡ଼ବଜାର ଥାନାରେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ବଡ଼ବଜାର ଥାନାରୁ ଦେଖାଉଥିଲେ ସେଠି କିଭଳି ପ୍ରସ୍ତୁତି ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍‌ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ସେଥିପାଇଁ ଆସି ସମସ୍ତେ ପହଞ୍ଚି ସାରିଲେଣି। ଜିଲ୍ଲାର ସମସ୍ତ ବରିଷ୍ଠ ପଦାଧିକାରୀ ଏବଂ ବିଧାୟକ ମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ବ୍ରହ୍ମପୁର ବଡ଼ବଜାର ଥାନା ପରିସରରୁ। ଆପଣ ଦେଖୁଥିଲେ ଦୃଶ୍ୟ, ଯେଉଁଠିକି ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଆଇଜି ଏବଂ ବିଧାୟକମାନେ ସମସ୍ତେ ଉପସ୍ଥିତ ଅଛନ୍ତି।